ମନୀଷା ଏଜୁକେସନ୍। ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ତୃତୀୟ ଚାପ୍ଟର ଋଗ୍‌ବୈଦିକ ସଭ୍ୟତା, ଯାହାକୁ ଆମେ ଡିସ୍କସନ୍ କରିଥିଲେ ଯେଉଁ ଆର୍ଯ୍ୟ ସମାଜର ଅର୍ଥନୈତିକ ଜୀବନ ବିଷୟରେ ଏବଂ ଆଜି ଆଉ ଡିସ୍କସନ୍ କରିଥିଲେ ରାଜନୈତିକ ସଂଗଠନର କିଛି। ତ ଆଜି ଆମେ ଡିସ୍କସନ୍ କରିବା ରାଜନ। ତ ରାଜନଙ୍କ କର୍ତ୍ତବ୍ୟ କ'ଣ, କିପରି ଭାବରେ ଆର୍ଯ୍ୟ ସମାଜ ରାଜ୍ୟ ଯେଉଁ ରାଜନ ଥିଲେ ସେମାନେ ଆର୍ଯ୍ୟ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଥିଲା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ ଓ ଚାପ୍ଟରଟିକୁ ଆପଣ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଦେଖିନେବା ରାଜନ। ରାଜନ ଥିଲେ ଗୋଟିଏ ଜନର ମୁଖ୍ୟ। ତ ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଦେଖିଛନ୍ତି, ତେବେ ଜାଣିଥିବେ ଜନ କ'ଣ। ଯେ ମୁଁ ପୁଣି ଥରେ କହିଦେଉଛି, ଅନେକ ପରିବାରକୁ ନେଇକି ଗୋଟେ ଗ୍ରାମ ଗଠିତ ହେଉଥିଲା। ସେହିପରି ଅନେକ ଗ୍ରାମକୁ ନେଇକି ଗୋଟେ ବିଶ ଗଠିତ ହେଉଥିଲା ଏବଂ ସେହି ଅନେକ ଗୁଡ଼ିଏ ବିଶକୁ ନେଇକି ଗୋଟେ ଜନ ବା ଜନପରିଷଦ, ଯାହାକୁ ଆମେ ରାଷ୍ଟ୍ର ବା ଦେଶ ବୋଲି କହିଥାଉ, ତାହା ଗଠିତ ହେଉଥିଲା। ଏବଂ ସେହି ଜନ ବା ଜନପରିଷଦ, ରାଷ୍ଟ୍ର ବା ଦେଶର ମୁଖ୍ୟକୁ ବା ଶାସନକର୍ତ୍ତାକୁ ଆମେ କହିଥାଉ ରାଜନ। ତ ଏଠାରେ ଦିଆଯାଇଛି, ରାଜନ ଥିଲେ ସେହି ଜନପରିଷଦ ବା ରାଷ୍ଟ୍ର ବା ଦେଶର ମୁଖ୍ୟ। ସେ ବିଳାସରେ ଜୀବନ ଅତିବାହିତ କରୁଥିଲେ। ତ କ'ଣ, ଯେଉଁ ଆର୍ଯ୍ୟ ସମାଜର ରାଜା ଥିଲେ ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିଥିଲେ। ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ସେମାନେ ଜୀବନଯାପନ କରୁଥିଲେ। ତାଙ୍କର ଆଦେଶ ସମସ୍ତେ ମାନୁଥିଲେ ଏବଂ ଯେଉଁ ରାଜା ଥିଲେ ବା ରାଜନ ଥିଲେ, ତାଙ୍କ ଆଦେଶକୁ ସମସ୍ତ ଆର୍ଯ୍ୟ ସମାଜର ଲୋକମାନେ ମାନିକି ଚଲୁଥିଲେ। ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିଲେ ସୁଦ୍ଧା ଋଗ୍‌ବୈଦିକ ରାଜାମାନେ ସ୍ୱେଚ୍ଛାଚାରୀ ନଥିଲେ। କିନ୍ତୁ ଯେହେତୁ ସେମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, କିଏ? ରାଜନ ଥିଲେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, କିନ୍ତୁ ସେମାନେ କ'ଣ ସ୍ୱେଚ୍ଛାଚାରୀ ନଥିଲେ ବା ଠକ ନଥିଲେ କି ନିଜେ କେବଳ ନିଜର ସ୍ୱାର୍ଥକୁ ବହନ କରିବା ପାଇଁ ନିଜେ ସୁଖ ସମ୍ପନ୍ନ ଜୀବନ ଅତିବାହିତ କରିବେ ଏବଂ ନିଜ ପ୍ରଜାକୁ ଦୁଃଖ ଦୁର୍ଦ୍ଦଶାରେ ରହିଦେବେ, ସେପରି ସେମାନେ ନଥିଲେ। ସେମାନେ ନିଜ ପ୍ରଜାକୁ ମଧ୍ୟ ଭଲ ଭାବରେ ସୁଖ ସନ୍ତୋଷଜନକ ଜୀବନ ଅତିବାହିତ କରାଉଥିଲେ ଏବଂ ନିଜ ପ୍ରଜାକୁ ଭଲ ଭାବରେ ରୀତିନୀତିରେ ଚଲେଇକି ନେଉଥିଲେ। ତ ଏଠାରେ କୁହାଯାଇଛି ଏବଂ ଏଠାରେ ତାଙ୍କର ଗୁଣଗାନ କରାଯାଇଛି ଯେ କ'ଣ, ଆର୍ଯ୍ୟ ସମାଜର ରାଜାମାନେ କିପରି ହେବା ଉଚିତ, ଯେ ସେମାନେ ଜୟଶୀଳତାରେ ମନ ସୂର୍ଯ୍ୟ ପରି, ଗୁଣ ବରୁଣ ପରି ଏବଂ କ'ଣ ବୀରତ୍ୱରେ ସେମାନେ ଇନ୍ଦ୍ର ପରି ହେବା ଉଚିତ। ତେବେ ହିଁ ସେମାନେ ଆର୍ଯ୍ୟ ସମାଜର ରାଜା ହୋଇପାରିବେ। ଏହା କ'ଣ ଋଗ୍‌ବେଦରେ ଲେଖାଯାଇଛି। ଋଗ୍‌ବେଦରେ ଲେଖାଯାଇଛି। ନିଜ ରାଜ୍ୟର ସୀମା ଭିତରେ ହେଉଥିବା କୌଣସି ଅପରାଧ ପାଇଁ ରାଜା ଦାୟୀ ରହୁଥିଲେ ଏବଂ ଯେହେତୁ ତାଙ୍କର ଯେଉଁ ଜନ ଥିଲା ବା ଜନପରିଷଦ ଥିଲା, ତ ସେହି ସୀମା ମଧ୍ୟରେ ଯାହା ବି କିଛି ଅପରାଧ ହେଉଥିଲା, ତାହା ପାଇଁ ଦାୟୀ ରାଜା ହେଉଥିଲେ ଏବଂ ଯିଏ ବି ଅପରାଧ କରୁଥିଲା ତାକୁ ଦଣ୍ଡ ଦେବାର ଅଧିକାର କେବଳ ରାଜାଙ୍କ ହାତରେ ହିଁ ନ୍ୟସ୍ତ ରହୁଥିଲା। ରାଜାଙ୍କ ପରମ ଦାୟିତ୍ୱ ଥିଲା ପ୍ରଜା ଏବଂ ଦେଶକୁ ଶତ୍ରୁ କବଳରୁ ସୁରକ୍ଷା ଦେବା। ତ ରାଜାଙ୍କର ପରମ କର୍ତ୍ତବ୍ୟ ଥିଲା ଯେ କିପରି ଭାବରେ ସେମାନେ ନିଜ ପ୍ରଜାକୁ ଭଲ ଭାବରେ ସୁଖ ସନ୍ତୋଷଜନକ ଜୀବନ ଦେବେ ଏବଂ ଅନେକ ଶତ୍ରୁମାନଙ୍କ ମାନେ ଦେଶକୁ ଶତ୍ରୁ କବଳରୁ ସୁରକ୍ଷିତ ରଖିବେ ଏବଂ ନିଜ ଦେଶକୁ ବା ଯାହା ଜନ ବା ଜନପରିଷଦ ଥିଲା, ତାହାକୁ ଶତ୍ରୁ କବଳରୁ ରକ୍ଷା କରିବେ। ଜାତିର ଚାଲିଚଳଣି ଏବଂ ରୀତିନୀତି ଅନୁସାରେ ସେ ଦେଶକୁ ଶାସନ କରୁଥିଲେ ଏବଂ ଯେଉଁ ରାଜନ ଥିଲେ ସେମାନେ ଯେଉଁ ଆର୍ଯ୍ୟ ସମାଜ ଥିଲା ତାକୁ କ'ଣ ଅନେକ ଚାଲିଚଳଣି, ଯେହେତୁ ଗୋଟେ ଗ୍ରାମ୍ୟ ସମାଜ ଥିଲା, ଆର୍ଯ୍ୟ ସମାଜ ବା ଋଗ୍ ବୈଦିକ ସଭ୍ୟତା ଗୋଟେ ଗ୍ରାମ୍ୟ ବହୁଳ ସଭ୍ୟତା ଥିଲା, ତ ସେମାନେ କ'ଣ ଚାଲିଚଳଣି ଏବଂ ରୀତିନୀତି ଅନୁସାରେ ନିଜ ସମାଜକୁ ଚଲେଇକି ନେଉଥିଲେ ବା ନିଜ ଜନ ବା ଜନପରିଷଦ ବା ଦେଶ ବା ରାଷ୍ଟ୍ରକୁ ସେମାନେ ଚଲେଇକି ନେଉଥିଲେ। ତ ଏବେ ଆମେ ଡିସ୍କସନ୍ କରିବା ରାଜ କର୍ମଚାରୀ। ତ ଏବେ ଦେଖିବା ଆମେ ଯେଉଁ ଆର୍ଯ୍ୟ ସଭ୍ୟତା କଥା କହୁଛେ ବା ଆର୍ଯ୍ୟ ସମାଜ କଥା କହୁଛେ, ସେମାନଙ୍କର ଯେଉଁ ଶାସନ କାର୍ଯ୍ୟରେ କ'ଣ ରାଜକର୍ମଚାରୀଙ୍କର ଯୋଗ କିପରି ଥିଲା, ସେମାନେ ରାଜକର୍ମଚାରୀମାନେ କିପରି କାର୍ଯ୍ୟ କରୁଥିଲେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଶାସନ କାର୍ଯ୍ୟରେ ସହାୟତା ପାଇଁ ରାଜା ଅନେକ କର୍ମଚାରୀଙ୍କ ସହାୟତା ନେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ପୁରୋହିତ, ସେନାନୀ, ଗ୍ରାମଣୀ ଏବଂ ପୁରୋହିତ।
ତ କ'ଣ ସେମାନଙ୍କ ମଧ୍ୟରେ ପ୍ରମୁଖ କ'ଣ ଥିଲେ? ପୁରୋହିତ, ସେନାନୀ ଏବଂ ଗ୍ରାମଣୀ। ତ ଆମେ ଜାଣିଛୁ ଗ୍ରାମଣୀ କାହାକୁ କୁହାଯାଏ। ଏଠାରେ କ୍ୱେଶ୍ଚନ୍ ଆସୁଛି ଗ୍ରାମଣୀ, ଆମେ ଆଗରୁ ପଢ଼ିଛୁ ଯେ ଗ୍ରାମଣୀ କାହାକୁ କୁହାଯାଏ। ଯେତେବେଳେ କି ଅନେକ ଗୁଡ଼ିଏ ଗ୍ରାମକୁ, ଯେତେବେଳେ ଅନେକ ଗୋଟେ ପରିବାର, ଅନେକ ଗୁଡ଼ିଏ ପରିବାରକୁ ନେଇକି ଗୋଟେ ଗ୍ରାମ ଗଠିତ ହୋଇଥାଏ, ତ ସେହି ଗ୍ରାମର ମୁଖ୍ୟକୁ କ'ଣ ଗ୍ରାମଣୀ ବୋଲି କହିଥାଉ। ଯିଏକି ଗ୍ରାମକୁ ଭଲ ଭାବରେ ଚଲେଇବ, ତାହାକୁ ଆମେ କ'ଣ କହିଥାଉ? ଗ୍ରାମଣୀ ବୋଲି କହିଥାଉ। ତ କ'ଣ ରାଜାଙ୍କର ଶାସନ କାର୍ଯ୍ୟରେ ଗ୍ରାମଣୀ ମଧ୍ୟ ଅନ୍ତର୍ଭୁକ୍ତ ରହିଥିଲେ। ତ କିପରି ରହିଥିଲେ ତା ବିଷୟରେ ଦେଖିବା। ତ ପ୍ରଥମେ ପୁରୋହିତ। ପୁରୋହିତ ଥିଲେ ରାଜାଙ୍କର ଗୁରୁ ଏବଂ ତାଙ୍କର ମୁଖ୍ୟ ଉପଦେଷ୍ଟା। ସେ ରାଜାଙ୍କର ଅଭିଷେକ ଉତ୍ସବ ସମ୍ପାଦନ କରୁଥିଲେ। ତ ଯେଉଁ ପୁରୋହିତ ଥିଲେ, ସେମାନେ କ'ଣ ରାଜାଙ୍କର ଗୁରୁ ଥିଲେ। ତା ଛଡ଼ା କ'ଣ ରାଜାଙ୍କୁ ଅନ୍ୟାନ୍ୟ ଉପଦେଶ ବା ଭଲ କାର୍ଯ୍ୟ ପାଇଁ ଉପଦେଶ ଦେବା ମଧ୍ୟ ତାଙ୍କର କର୍ତ୍ତବ୍ୟ ଥିଲା ଏବଂ ରାଜାଙ୍କର ଅଭିଷେକ ଉତ୍ସବ ସମ୍ପାଦନ ମଧ୍ୟ କ'ଣ ପୁରୋହିତ କରୁଥିଲେ। ତ କ'ଣ ଯେଉଁ ପୁରୋହିତ ଥିଲେ, ସେମାନେ କ'ଣ ରାଜାଙ୍କର ଅଭିଷେକ ଉତ୍ସବ ମଧ୍ୟ ସମ୍ପାଦନ କରୁଥିଲେ। ଯୁଦ୍ଧ ସମୟରେ ମଧ୍ୟ ସେ ରାଜାଙ୍କର ପାଖରେ ରହୁଥିଲେ ଏବଂ ରାଜାଙ୍କ ସୁରକ୍ଷା ବିଜୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ତ ଯେଉଁ ପୁରୋହିତ ଥିଲେ, ତାଙ୍କର କାର୍ଯ୍ୟ ତ ପ୍ରଥମ ଥିଲା ଯେ ସେମାନେ ରାଜାଙ୍କର ଗୁରୁ ଥିଲେ। ସେମାନେ ରାଜାଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଉପଦେଶ ଦେଉଥିଲେ। ତା ଛଡ଼ା କ'ଣ ରାଜାଙ୍କର ଅଭିଷେକ ଉତ୍ସବରେ ଯୋଗ ଦେଉଥିଲେ ବା ତାଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯୁଦ୍ଧ ସମୟରେ ଯେତେବେଳେ ରାଜା ଯୁଦ୍ଧ କରିବାକୁ ଯାଉଥିଲେ, ତ ସେତେବେଳେ ସେ ସମୟରେ ସେମାନେ କ'ଣ ଈଶ୍ୱରଙ୍କୁ ରାଜାଙ୍କର କାମନା ପାଇଁ, ବିଜୟ ପାଇଁ ତାକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏବେ ଦେଖିବା ଆମେ ସେନାନୀ। ସେନାନୀ ଥିଲେ ରାଜାଙ୍କର ମୁଖ୍ୟ ସେନାପତି ବା ସୈନ୍ୟ ପରିଚାଳନା କରିବା ବା ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା। ତ ଯେଉଁ ସେନାନୀ ଥିଲେ, ତାଙ୍କର ଦାୟିତ୍ୱ ଥିଲା କିପରି ଭାବରେ ସେମାନେ ସୈନ୍ୟ ପରିଚାଳନା କରିବେ ଯୁଦ୍ଧ ସମୟରେ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ବା ବାହାର ଦେଶର ସୁରକ୍ଷା ବା ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତାଙ୍କର ଦାୟିତ୍ୱ ଏହା ଥିଲା। କାହାର? ସେନାନୀ ବା ସେନାପତିର। ଏବେ ଦେଖିବା ଆମେ ଗ୍ରାମଣୀ। ଗ୍ରାମର ଶାସନ ଓ ନିରାପତ୍ତା ଦାୟିତ୍ୱ ବହନ କରୁଥିଲେ ଗ୍ରାମଣୀ। ରାଜାଙ୍କର ସାହାଯ୍ୟ କରୁଥିଲେ ଅନ୍ୟ କର୍ମଚାରୀମାନେ। ତ ପ୍ରଥା ଏବଂ ଯେଉଁ ଗ୍ରାମଣୀ ଥିଲେ, ସେମାନଙ୍କ କର୍ତ୍ତବ୍ୟ ଥିଲା ଯେ ସେମାନେ କେବଳ ଗ୍ରାମର ଶାସନ ଏବଂ ନିରାପତ୍ତା ଦାୟିତ୍ୱ ବହନ କରୁଥିଲେ। ଏବଂ ରାଜାଙ୍କର ଆଉ ମଧ୍ୟ କର୍ମଚାରୀ ଥିଲେ। ତ ତାଙ୍କ ମଧ୍ୟରେ କ'ଣ ଥିଲେ? ସ୍ୱତ, ଯିଏକି ରାଜାଙ୍କର ଦୈନନ୍ଦିନ କାର୍ଯ୍ୟକୁ ଲିପିବଦ୍ଧ କରୁଥିଲେ, ଯେ ରାଜା କେଉଁ ସବୁ କାର୍ଯ୍ୟ କରୁଛନ୍ତି, ଭଲ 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 କାର୍ଯ୍ୟ, ତାହାକୁ ସେମାନେ ଲିପିବଦ୍ଧ କରୁଥିଲେ। କିଏ? ସ୍ୱତ। ଏବଂ ଉଗ୍ର, ଯିଏକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ ଦେଖିବା ଆମେ ସଭା। ତ ଏବେ ଦେଖିବା ଆମେ ସଭା, ଯେ ସଭାର ଗୁରୁତ୍ୱ କ'ଣ ଥିଲା ଆର୍ଯ୍ୟ ସମାଜରେ। ସଭା ଋଗ୍ବୈଦିକ ଯୁଗର ଏକ ଲୋକପ୍ରିୟ ପରିଷଦ ଥିଲା, ଯେଉଁଠାରେ କି ଲୋକମାନଙ୍କର କଥା ଚଲୁଥିଲା। ତ ଏହା କ'ଣ ସଭା ଗୋଟେ ଲୋକପ୍ରିୟ ପରିଷଦ ଥିଲା ଋଗ୍ବୈଦିକ ସଭ୍ୟତା ବା ଆର୍ଯ୍ୟ ସମାଜର। ବୟୋଜ୍ୟେଷ୍ଠ, ଜ୍ଞାନୀ ଏବଂ ଧନିକ ବ୍ୟକ୍ତିମାନେ ଏହାର ସଦସ୍ୟ ରହୁଥିଲେ। ଏବଂ ଏହା ଯେଉଁ ଆମେ ସଭା କଥା କହୁଛେ, ଏହାର ସଦସ୍ୟ କିଏ? ଜ୍ୟେଷ୍ଠ ବା ଜ୍ୟେଷ୍ଠ, ଜ୍ଞାନୀ ଏବଂ ଧନିକ ବ୍ୟକ୍ତିମାନେ ଏହାର ସଦସ୍ୟ ଥିଲେ ବା ବୟସ୍କ ଲୋକ ବା ଯେଉଁମାନେ କି ବୟସ୍କ ଲୋକ ଥିଲେ, ସେମାନେ ଜ୍ଞାନୀ ଥିଲେ ସେମାନେ ବା ଧନିକ ବ୍ୟକ୍ତିମାନେ କ'ଣ ଏହାର ସଦସ୍ୟ ହୋଇପାରୁଥିଲେ, ସଦସ୍ୟ ରହୁଥିଲେ। ଏଣୁ ଏହା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରିଷଦ ଥିଲା ଏବଂ ଏହାକୁ କ'ଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପରିଷଦ ମଧ୍ୟ କୁହାଯାଉଥିଲା। ଋଗ୍ବୈଦିକ ସଭ୍ୟତାର ତ କ'ଣ ଯେଉଁ ସଭା ଥିଲା ବା ସଭା ଥିଲା, ତାହା କ'ଣ ଏହା ଏକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରିଷଦ ଥିଲା। ଋଗ୍ବେଦ ସଭାର କ୍ଷମତା ବିଷୟରେ କୌଣସି ବର୍ଣ୍ଣନା ନାହିଁ। ତ ଋଗ୍ବେଦରେ କ'ଣ ସଭା ବିଷୟରେ କୌଣସି ବା ସଭାର କ୍ଷମତା ବିଷୟରେ କୌଣସି ବର୍ଣ୍ଣନା ନାହିଁ। କିନ୍ତୁ ସମ୍ଭବତଃ ଏହା ଏକ ଉପଜ୍ୟେଷ୍ଠ ପରିଷଦ ଥିଲା ବା ଯାହା ରାଜାଙ୍କୁ ଉପଦେଶ ଦେଉଥିଲା, ତାହାକୁ ଆମେ କହିଥାଉ ଉପଜ୍ୟେଷ୍ଠ। ତ ଏହା ଗୋଟିଏ ଉପଜ୍ୟେଷ୍ଠ ପରିଷଦ ଥିଲା। ଏହା ଋଗ୍ବେଦରେ ବର୍ଣ୍ଣନା ନାହିଁ ସଭା ବିଷୟରେ, କିନ୍ତୁ ଐତିହାସିକମାନେ ମତ ଦେଇଛନ୍ତି ଯେ ଏହା ଗୋଟିଏ ଉପଜ୍ୟେଷ୍ଠ ପରିଷଦ ଥିଲା। ଏହା ରାଜାଙ୍କୁ ରାଜନୈତିକ ଏବଂ ସମାଜର ବ୍ୟାପାରରେ ଉପଦେଶ ପ୍ରଦାନ କରୁଥିଲା ଏବଂ ରାଜା କିପରି ଭାବରେ ନିଜର ବ୍ୟବସାୟ କରିବେ ବା ରାଜନୈତିକ ବା ସମାଜରେ ବ୍ୟାପାର, ସାମାଜିକ ବ୍ୟାପାରରେ ବ୍ୟାପାର କିପରି କରିବେ ତା ବିଷୟରେ ଏହା ତାଙ୍କୁ ଉପଦେଶ ଦେଉଥିଲା, ଯାହାକୁ ଆମେ କହିଥାଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରିଷଦ। ତ ତାହା କ'ଣ ରାଜାଙ୍କୁ ବିଭିନ୍ନ ରାଜନୈତିକ ଏବଂ ସାମାଜିକ ବ୍ୟାପାରରେ ଉପଦେଶ ଦେଉଥିଲା। ଉପଦେଶ ପ୍ରଦାନ କରୁଥିବା ଏହାର ଉପଦେଶକୁ କିନ୍ତୁ ରାଜା ମାନିବା ପାଇଁ ବାଧ୍ୟ ନଥିଲେ। କିନ୍ତୁ ଯେଉଁ ଆମେ କହୁଛେ ବୟୋଜ୍ୟେଷ୍ଠ ବା ବ୍ୟକ୍ତିମାନଙ୍କ ପରିଷଦ, ତ ସେହି ପରିଷଦ ଯେଉଁ ଉପଦେଶ ଦେଉଥିଲା ତାହାକୁ ରାଜା ଶୁଣିବେ, କିନ୍ତୁ ମାନିବା ପାଇଁ ସେମାନେ ବାଧ୍ୟ ନଥିଲେ। ସେମାନେ ତାଙ୍କ ଯଦି ତାଙ୍କୁ ଭଲ ଲାଗିବ ତେବେ ହିଁ ସେମାନେ ମାନିବେ ରାଜା, ଅନ୍ୟଥା ତାକୁ ମାନିବେ ନାହିଁ ମଧ୍ୟ। ତେବେ ଆମେ ଦେଖିବା ଏବେ ସମିତି। ତ ସମିତିର ମହତ୍ତ୍ୱ କ'ଣ ଥିଲା ଆର୍ଯ୍ୟ ସମାଜରେ ବା ଋଗ୍ ବୈଦିକ ସଭ୍ୟତାରେ? ତ ଏବେ ଦେଖିବା ଆମେ ସମିତି। ତ ପ୍ରଥମେ ଆମେ ପଢ଼ିଲୁ ସଭା, ଯେଉଁଥିରେ କି ଅନେକ ବୟୋଜ୍ୟେଷ୍ଠ ବା ବୟସ୍କ ଲୋକ ବା ଯାହାକି ଜ୍ଞାନୀ ଏବଂ ଧନିକ ଶ୍ରେଣୀ ମାନେ ଯାହାର ଅନ୍ତର୍ଭୁକ୍ତ ହେଉଥିଲେ ସଭାର। ତ ସମିତିରେ କ'ଣ ସମସ୍ତେ ସର୍ବସାଧାରଣ ଲୋକମାନେ ଏହାର ସଦସ୍ୟ ଥିଲେ। କାହାର? ସମିତିର। ସମିତି ସର୍ବସାଧାରଣ ବ୍ୟକ୍ତିମାନଙ୍କର ସଭା ଥିଲା। ସମାଜର ସମସ୍ତ ଲୋକ ଏହାର ସଦସ୍ୟ ହେଉଥିଲେ ଏବଂ ଯେଉଁ ଆର୍ଯ୍ୟ ସମାଜ ଥିଲେ, ତ ତାଙ୍କର ଯେଉଁ ସମସ୍ତ ସଦସ୍ୟ ଥିଲେ ବା ସମସ୍ତ ଲୋକ ଥିଲେ ଆର୍ଯ୍ୟ ସମାଜରେ, ସମସ୍ତେ ଏହି ସମିତିର ସଦସ୍ୟ ହୋଇପାରୁଥିଲେ। ସମିତିରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ନିଜର ଭାବନାକୁ ବ୍ୟକ୍ତ କରିବାକୁ ସ୍ୱତନ୍ତ୍ର ଥିଲା ଏବଂ ଯେଉଁ ସମିତି ଥିଲା ସେଠାରେ ନିଜର ଭାବନାକୁ ବା ସମାଜର ପ୍ରତ୍ୟେକ ବ୍ୟକ୍ତି ନିଜର ଭାବନାକୁ ବା ନିଜର ମନର ଭାବନାକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିପାରୁଥିଲେ ଯେ କିପରି ଭାବରେ ସେମାନେ ତାଙ୍କ ରାଜା ତାଙ୍କୁ ଶାସନ କରୁଛନ୍ତି ବା ଯଦି ଭଲ ଶାସନ ନ କରିବେ ତେବେ କ'ଣ ରାଜାକୁ ସେମାନେ ଗାଦିଚ୍ୟୁତ କରିବାର ଅଧିକାର ମଧ୍ୟ ସମିତିର ଥିଲା। ତ ଏଠାରେ ଦିଆଯାଇଛି, ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର ବିଷୟରେ ସମିତିରେ ଆଲୋଚନା ହେଉଥିଲା ଏବଂ ଦେଶରେ କେଉଁ ଜିନିଷ କିପରି ବ୍ୟାପାର ହେଉଛି, କେଉଁ ଦେଶରୁ ଆମଦାନୀ ହେଉଛି ବା ରପ୍ତାନୀ ହେଉଛି, କେଉଁଠାକୁ ବିକ୍ରି କରିବାକୁ ନିଆଯାଉଛି, ଏହି ସବୁ କଥା ମଧ୍ୟ କ'ଣ ସମିତିରେ ଆଲୋଚନା କରାଯାଉଥିଲା। ସମିତିର ସ୍ୱୀକୃତି ନିଷ୍ପତ୍ତିକୁ ରାଜା ମାନିବାକୁ ବାଧ୍ୟ ଥିଲେ ଏବଂ ଯେଉଁ ସମିତି ଥିଲା ଯାହାକି ସର୍ବସାଧାରଣ ଲୋକମାନଙ୍କୁ ନେଇ ଗଠିତ ଥିଲା ଏବଂ ଏହି ସମିତିର ଯଦି ସମିତିର ଆଦେଶକୁ କ'ଣ ରାଜା ମାନିବା ପାଇଁ ବାଧ୍ୟ ଥିଲେ। ସାଧାରଣତଃ ସ୍ୱେଚ୍ଛାଚାରୀ ରାଜାଙ୍କୁ ଗାଦିଚ୍ୟୁତ କରିବାର ଅଧିକାର ସମିତିର ଥିଲା। ନୂତନ ରାଜା ମନୋନୀତ ଅଧିକାର ମଧ୍ୟ ସମିତିର ଥିଲା। ତ ଯେଉଁ ଶାସନ ବା ଅନେକ ଲୋକମାନଙ୍କୁ ନେଇ ଯେଉଁ ସମିତି ଗଠିତ ହୋଇଥିଲା, ତ ଏହି ସମିତିର ଏତେ ମାନେ ସେହି ସମିତିର ଅଧିକାର ଥିଲା ଯେ ସେମାନେ ଯଦି ରାଜା ଠକ ହୋଇଥିବ, ସ୍ୱେଚ୍ଛାଚାରୀ ହୋଇଥିବ, ଯଦି ସମାଜ ବା ଯେଉଁ କ'ଣ ତାଙ୍କର ଯେଉଁ ରାଜ୍ୟ ସମାଜ ଅଛି ବା ଆର୍ଯ୍ୟ ତାଙ୍କର ପ୍ରଜାକୁ ଯଦି ରାଜା ଭଲ ଭାବରେ ଶାସନ କରିବ ନାହିଁ, ତ ତାକୁ କ'ଣ ସେମାନେ ଭୋଟ ମାଧ୍ୟମରେ ମଧ୍ୟ ତାକୁ ଗାଦିଚ୍ୟୁତ କରିବାର ଅଧିକାର ଥିଲା। ତ ଏଠାରେ କୁହାଯାଇଛି ଯେ ତାକୁ ବା ରାଜାଙ୍କୁ ସେମାନେ କ'ଣ ଯେଉଁ ସମିତି ଥିଲା ସେହି ମାଧ୍ୟମରେ ସେମାନେ ଗଣଭୋଟ ମାଧ୍ୟମରେ ରାଜାଙ୍କୁ କ'ଣ ଗାଦିଚ୍ୟୁତ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସାମରିକ ସଂଗଠନ, ଆର୍ଯ୍ୟ ସମାଜର ସାମରିକ ସଂଗଠନ, ନ୍ୟାୟିକ ପ୍ରଶାସନ, ଧାର୍ମୀୟ ବିଶ୍ୱାସ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରାର୍ଥନା ଓ ଯଜ୍ଞ କିପରି ସେମାନେ କରୁଥିଲେ ତା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆମର ରାଜନୈତିକ ସଂଗଠନ ସରିଯିବ। ତାପରେ ଆଉ ଆମର ରହିବ କ'ଣ ପରବର୍ତ୍ତୀ ବୈଦିକ ଯୁଗ, ଯାହାକୁ ଡିସ୍କସନ୍ କରିଦେଲେ ଆମର ଚାପ୍ଟରଟି ସରିଯିବ। ପରବର୍ତ୍ତୀ ବୈଦିକ ଯୁଗର ଆଉ ଯାହା ବି କିଛି ଅଛି, ଆମର ଯେଉଁ କ'ଣ ବୈଦିକ ସଭ୍ୟତା ଅଛି ତାହା ସରିଯିବ ଆଉ ଗୋଟେ ଭିଡ଼ିଓରେ। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନିଜ ସାଙ୍ଗମାନଙ୍କ ସହିତ ଜରୁର ସେୟାର କରିବେ, ତାଙ୍କୁ ମଧ୍ୟ କ'ଣ ପାଠ ପଢ଼ିବା ପାଇଁ ଏହା ବହୁତ ଜ୍ୟାଦା ୟୁଜଫୁଲ୍ ହେବ। ତ ସେୟାର ଜରୁର କରିବେ। ତ ଯଦି ଭଲ ଲାଗିଥିବ ତେବେ ଲାଇକ୍ ଜରୁର କରିବେ। ଧନ୍ୟବାଦ।